ଗୋଟେ ଟେଷ୍ଟ କଣ ଗୋଟେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Shilpa Odia blogs. ଆଜି ବହୁତ ଦିନ ପରେ ଆପଣମାନଙ୍କ ସହ ମୋର ଦେଖା। ତ ଆମେ ଆଜି ଯାଉଛୁ ଗୋଟେ ଆଡ଼େ, ଯେଉଁଟାକି ଗୋଟେ ସିକ୍ରେଟ୍ ଜାଗା। ଆଉ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ନଈ ବନ୍ଧ। ନଈ ଅଛି ସେପଟେ, ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ରୁହନ୍ତୁ। ଚାଲନ୍ତୁ ଦେଖିବା। ଏଠି ହେଇଛି ବରକୋଳି ଗଛ ହେଲା, ଏଇଟା ଆମରି କୋଳି ଗଛ। ଏଠି ଦେଖିପାରୁଥିବେ, ବନ୍ଧ ଉପରକୁ ଗଲେ ଦେଖାଯିବ। ସେଠି ଅଛି ଗୋଟେ, ତା ଭିତରେ ଅଛି ଗୋଟେ ପୋଲାଙ୍ଗ ଗଛ। ସେଇଟା ଗୋଟେ ବହୁତ ବଡ଼ ପୋଲାଙ୍ଗ ଗଛ ଥିଲା ଆମ ଜେଜେମା ହେଙ୍କା ଥିଲା ସମୟରେ। ସେଥିରେ ମାନେ ଏମିତି ପୋଲାଙ୍ଗ, ପ୍ରବଳ ପୋଲାଙ୍ଗ ଧରେ, ପୋଲାଙ୍ଗ ପରା ହୁଏ, ବିକ୍ରି ହୁଏ। ସେ ସେତେବେଳେ ମା ଯେ ଥିଲାବେଳେ ସବୁ ଏମିତି ହେଉଥିଲା। ଆଉ ସେ ଗଛ ବି ଭାଙ୍ଗିଗଲାଣି। ସେଇ ଗଛଟା, ସେଇ ପୋଲାଙ୍ଗ ଦେଖାଯାଉଛି, ସେ ଗଛଟା ବି ଭାଙ୍ଗିଗଲାଣି। ଆଉ ଏଠି ବଣ ବି ହେଇଗଲାଣି, କିଛି ଏମିତି ନାହିଁ, ବାସ୍। ଆଉ ଏଠି ଗୋଟେ କୋଳି ଗଛ ହେଇକି, ଆର ବର୍ଷ ବହୁତ ଛୋଟ ଥିଲା, ଏତେ ବି କୋଳି ହେଇନଥିଲା, କିନ୍ତୁ ଏ ବର୍ଷ ଦେଖୁଥିବେ ପୁରା ଗଛ ଟୋଟାଲ ଗଛ ସାରା ଦେଖୁଥିବେ କେମିତି କୋଳି ହେଇଛି। କୋଳି ପାଚିଗଲାଣି, ମାନେ ପୁରା ଦରଟିଆ ହେଇଯାଇଛି। ଦେଖିପାରୁଥିବେ, ଦେଖନ୍ତୁ କେମିତି କୋଳି ହେଇଛି। ଆଉ ତ ଆଜି ଆମେ ବହୁତ ଥର, ମାନେ କୋଳି ଅଳ୍ପ ହେଇଥିଲା ଗଛରେ, ଆମେ ଦେଖିକି ଯାଉ କେଉଁଦିନ ଆସିବୁ, କେଉଁଦିନ ଆସିବୁ ଖାଇବାକୁ। ଆଉ ଆଜି ଆସିକି ଦେଖିଥିଲି ମୁଁ ସକାଳେ, କୋଳି ପୁରା ପାଚି ଯାଇଥିଲା। ତ ମୁଁ କହିଲି ଯେମିତି ହଉ ଯାଇକି ଖାଇବା, କୋଳି ଆଣିବା। କିନ୍ତୁ ଏ କୋଳି ପାଚିଲା ବେଳକୁ ଗଛରେ ରହିବନି। ଦେଖିପାରୁଥିବେ କୋଳି ପାଚିଛି, ମାନେ ଦରଟିଆ ହେଇଛି। ଆଉ ଚାଲନ୍ତୁ ଟିକେ ଦୁଇଟା କୋଳି ତୋଳିବା, ତାପରେ ଯିବା। ବାବୁନା, କ୍ୟାମେରା ପଛକୁ ଯା। କୋଳି ଗଛରେ ପାଚିଲା ବେଳକୁ କୋଳି ଆଉ ଗଛରେ ନଥିବ, ସମସ୍ତେ ପାରି ନେଇଯାଇଥିବେ। ଆମ ଭାଗ୍ୟରେ ପଡ଼େନି। 2 ବର୍ଷ ଖଣ୍ଡେ ହେଲେଣି କୋଳି ଧରୁଛି, କିନ୍ତୁ ଆମ ଭାଗ୍ୟରେ କୋଳି ପଡ଼େନି। କ'ଣ ହେବ, ଯିଏ ଯାହା ମନରେ ଖାଇଲା। ତ କିଛି କୋଳି ତ ତୋଳିକି ନେଇକି ସବୁ ପାଚିନି, ଅଳ୍ପ ଅଳ୍ପ ପାଚିଛି, ସେଥିପାଇଁ କି ଯେଉଁ ପାଚିଲା ପାଚିଲା ହିଁ ନେବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ ଡାହିରେ କୋଳି କେମିତି ହେଇଛି, ମାନେ ପୁରା କୋଳି, ଯୁଆଡ଼େ ଦେଖିବେ କୋଳି କୋଳି, ଉପରଠୁ ଆରମ୍ଭ କରି ସବୁ ଡାହି ଖାଲି କୋଳି।
ବାବୁ ନା କଣ୍ଟା ବାଜିବ ମୁଣ୍ଡରେ। ଦେଖା, ଦେଖନ୍ତୁ, ଏତିକି ଦୁଇଟା ହିଁ ତୋଳିକି ନେଇଛି। ବେଶୀ ମାନେ ପୁରା ଭଲସେ ପାଚିନି, ଦର ଟିକେ ହେଇକି ପାଚିଛି। ସେଥିପାଇଁକି ଏତିକି ଅଳ୍ପ ଦୁଇଟା। ଥଣ୍ଡା ଦିନ, କାଶ ଥଣ୍ଡା ହେବ ଖାଇଲାକୁ। ତ ସେଥିପାଇଁକା ଯଦି ବାପା କି ବୋଉ ଦେଖିବେ ନା କୋଳି ଆସିକି ଖାଉଛୁ ବୋଲି, ତ ବହେ ନା ସୋଦା ପଡ଼ିବ। ସେଥିପାଇଁ ଅଳ୍ପ ଦୁଇଟା ନେଇଛୁ ଖାଲି। ଯେତେବେଳେ ପୁରା ଅଧିକ ପାଚିଯିବ ଗଛ ସାରା, ସେତେବେଳେ ଆସିବୁ, ଅଧିକ ତୋଳିକି ନେବୁ। ଆକୁ ଲୁଣ ପାଣି ପକେଇ ଦେଇକି, ମାନେ ରାତିରେ ଲୁଣ ପାଣି ପକେଇ ଦେଇକି ତା ପରଦିନ ବା 2 ଦିନ ପରେ ଖାଇବେ, ପୁରା ଟେଷ୍ଟ ଟେଷ୍ଟ। ମାନେ ଆର ଯେଉଁ କଷା ଅଂଶଟା କି ଖଟା ଅଂଶଟା, ସେଟା ଜମାରୁ ଲାଗିବନି, ମିଠା ଲାଗେ। ତ ଖାଲି ଜାଣିଥିବେ ନା କେମିତି ବରକୋଳି, ମାନେ ଯେହେତୁ ଏ ସିଜିନରେ ବରକୋଳି, ତ ଇଚ୍ଛା ହେବ ଖାଇବା ପାଇଁ, କିନ୍ତୁ ଯାହାହେଲେ ବି କ'ଣ ଗଛ ସାରା ଖାଇଯିବେ? ଏତେ କୋଳି ହେଇଛି, ମାନେ ଯିଏ ଯିଏ ମାନେ ଯିଏ ନେବା କଥା ନେବେ, ଆଉ ପାଚିଲା ପରେ ଆସିକି ଯଦି ଥିବ ତା ଭାଗରେ ପଡ଼ିବ ଦୁଇଟା ନେବୁ, ତାହେଲେ କିଛି କଥା ନାହିଁ। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ କୋଳି ଗଛ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମ ବାରି ପାଖରେ, ମାନେ ଆମ ବନ୍ଧ ସେପଟେ ଆମ ଘର, ତ ବନ୍ଧ ଏପଟେ ହେଉଛି କୋଳି ଗଛ। ଆଉ ଗୋଟେ କୋଳି ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠି ଗୋଟେ ହେଇଛି। ସେଇଟା ଏ ବର୍ଷ ନୂଆ ହେଇଛି ସେ କୋଳି ଗଛରେ। ଆସିବା ଅଳ୍ପ ଦୁଇଟା କୋଳି ନେଲୁ। ଆଉ ଗୋଟେ କୋଳି ସେଇଠି ଅଛି, ଦେଖିପାରୁଥିବେ ଏଠି କେମିତି ଘଷି, ଏଇଟା ହେଉଛି ଗୋବରରେ ଘଷି ପରା ହେଇଛି। ଏସବୁ ଜିନିଷ ଆପଣମାନଙ୍କୁ କେବଳ ଗାଁରେ ହିଁ ଦେଖିବାକୁ ମିଳିବ। ଗାଁରେ ଗାଈ ଅଛନ୍ତି ତ ଏଇଟା ଆମର ସେଇ ପାଖ ଘରେ ଅଛନ୍ତି, ଆମର ସେ ବଡ଼ ବୋଉ ଘର, ତାଙ୍କର ସବୁ ଏ ଘଷି ପରା ହେଇଛି। ତ ଗାଁରେ ରହିଲେ ଏଇସବୁ ଦେଖିବାକୁ ମିଳେ, କାରଣ ଗାଁରେ ଚୁଲିରେ ହିଁ ବେଶୀ, ଗ୍ୟାସ୍ ଠାରୁ ଚୁଲିରେ ରୋଷେଇ ହିଁ ବେଶୀ ଗାଁରେ ହୁଏ। ସେଥିପାଇଁକା ଗାଁରେ ଚୁଲି ରୋଷେଇ ମାନେ ଗୋବର ଘଷି ଗୁଣ୍ଡା ଏସବୁ ଜାଳେଣୀ ଗାଁରେ ହିଁ ଦେଖିବାକୁ ମିଳିବ। ଆଉ ଗୋଟେ କୋଳି ଗଛ ଅଛି, ଦେଖାଉଛି। ଏଇଠି ଭଲ। ବାପରେ, ଇଏ କୋଳି ଦେଖିପାରୁଥିବେ, ଇଏ କୋଳି ପୁରା ୟାଠାରୁ ବଡ଼ ବଡ଼ କୋଳି।
କାଇ କାଇ।
ଇଏ ପୁରା
ଏ କାଇ ଏରା ବି ହାଟୁ କାମୁଡୁଛନ୍ତି।
ବାବୁ, ଦେଖିଲେ ଏପଟୁ ଜନ୍ଦା ଅଛନ୍ତି ରେ।
ହୁଁ।
ଦେଖନ୍ତୁ, ପୁରା କୋଳି ଗଛରେ ଜନ୍ଦା। ଇଏ ପୁରା କଟିଂ, ମାନେ ଯେଉଁ କଟିଂ ନୁହଁ ତ, ଯେଉଁ ଇଏ କୋଳିଟା ଏତେ ମାନେ କଷା କି ଖଟା ଲାଗୁନି, ପୁରା କାକୁଡ଼ି ଟାଇପ୍ ଲାଗୁଛି, କାଡୁ କାଡୁ। ଦେଖ, ମୁଁ ଦେଖାଉଛି, ଏ ଛୋଟ କୋଳି ଗଛ, ଛୋଟଟେ ନା, କୋଳି ପୁରା ଭରପୁର ହେଇଛି। ଏଇ ଗଛ ପ୍ରଥମ ଧରିଛି କୋଳି ଗଛଟା ଏଇଠି। ଏଇଟା କାହାର ଏମିତି ନୁହଁ, ପର୍ସନାଲ ଜାଗା ନୁହେଁ, ଏମିତି ଧରିଛି ବନ୍ଧ ସାଇଡ଼୍ରେ। କେହି କିଛି କହିବେନି ଏଇଟା କୋଳି ନେଲେ କାହାର, କେହି ବି କିଛି କହିବେନି, କାରଣ ଏମିତି ମନକୁ ମନ ଗଛ ଉଠିକି ହିଁ ସେ କୋଳି ହେଇଛି। କାହା ବାଡ଼ିରେ ହେଇନି ଯେ କିଏ କହିବା ପାଇଁ ଯିବ। ସେଥିରୁ ନେଲିନି କୋଳି, ଅଳ୍ପ ମାନେ ଅଳ୍ପ, ମାନେ କହୁଛି ସରି, ମାନେ ପାଚିନି ଏଇଟା, ଆଉ ଟାଇମ୍ ଲାଗିବ। ତ ମୁଁ କେବଳ ଆମରି ଗଛରୁ ଏତିକି ଦୁଇଟା ତୋଳିକି ନେଲି। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆମରି ଘର ପାଖରେ ହିଁ ବନ୍ଧ ତଳେ ହେଇଛି। ଚାଲ, ମୋ ଦୁଇ ଭଉଣୀ ଆସିଥିଲେ, ସେ ଗଲେ ଭାରି। ମୋ ଭାଇ। ଏଇଟା ହେଉଛି ଆମ କୋଳି ଗଛଟା ସେଇଠି, ଆଉ ଆମ ଘର ହେଉଛି ସେଇଠି ପାଖ। ତ ଆସିଥିଲି, ତ ଏବେ ଚାଲନ୍ତୁ ଯିବା ଘରକୁ। ବରକୋଳିକି ଭଲସେ ଧୋଇ ଆଣିଛେ, ତାପରେ ଚାଲନ୍ତୁ ଆକୁ ଟିକେ କାଟିବା। ଛୁଆ ପାଖକୁ ବାବୁନା କ୍ୟାମେରା ଆଣେ। ତ ଏଥିରେ ଅଛି ଆମର ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ। ବରକୋଳିକି ଏମିତି କଟା ହେଇଗଲା, ୟା ଦେହରେ ପଡ଼ିବ।
ଦେଖନ୍ତୁ, ଆମର କୋଳି ଗୁଡ଼ା କେମିତି ସବୁ କଟା ହେଇଯାଇଛି ଦେଖାଯାଉ। କଟା ହେଇଛି। ଆକୁ ଫାଷ୍ଟ ଆମେ ତା ତଳେ ଲୁଣ ଆଉ ଲଙ୍କା ଗୁଣ୍ଡ ଅଛି। ଭଲସେ ମିଶେଇଦେବା ଲୁଣ ଲଙ୍କା ଗୁଣ୍ଡ। ରହିଥା, ଇଏ ସମସ୍ତେ ଆଗ ମୁହଁ ଦେଖ, ସମସ୍ତେ କେମିତି ଖାଇବା ପାଇଁ ପୁରା ଅନେଇକି ବଇଛନ୍ତି ପୁରା। ଓହୋ, ମୋର ତ ପୁରା ବାବୁରେ ରହ, ରହିଥା ଟିକେ କହୁଛି। ତାକୁ ଫାଷ୍ଟ ତାକୁ ସବୁ ଗୋଳେଇ ସାରେ। ପଛକୁ ଯାଉନି ତୁ। ମୁଁ ଏତେ କଷ୍ଟ ଯାଇକି ଆଣିଥିଲି ମାନେ
ଗୋଟେ ଟେଷ୍ଟ।
ରହ ଟିକେ।
କଣ ଗୋଟେ?
ଥୋ ଦେହରେ ସବୁ ଥୋ, ସବୁ ଥୋ, ଜଲ୍ଦି ଥୋ କହୁଛି।
ହଉନା, ଲଙ୍କା ଗୁଣ୍ଡ ଗୁଡ଼ା ରାଗ ହବ, ଜାଣିପାରୁନୁ?
ଦେଖନ୍ତୁ, କୋଳିଆ ରେଟ୍ରେ ଗୋଟେ ବାଡ଼ଉଛି।
ଜଲ୍ଦି ଥୋ ତାକୁ ତା ଦେହରେ। ଛାଡ଼ି ଯା, ପଳା ଏଠୁ।